ପ୍ରତିଭା ଶତପଥୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ ଆଜି?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଜି 5 ନମ୍ବର ଜୋନ୍ କନ୍ଦରପୁର ମଣ୍ଡଳ ତରଫରୁ ଆମେ ଫୁଲମା ମାର୍କେଟ କମ୍ପ୍ଲେକ୍ସରେ ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ, ତାଙ୍କର ଆଜି ଦଶାହ ଅଛି, ସେଇ ଉଦ୍ଦେଶ୍ୟରେ ଆମେ ଏଇଠି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲୁ। ଏଠି ବହୁତ କୃଷକମାନଙ୍କୁ ଆମେ ମଧ୍ୟ ଡାକିଥିଲୁ ଅଲଗା ଏକ ପ୍ରୋଗ୍ରାମ ପାଇଁ। ସେ ପ୍ରୋଗ୍ରାମ ସହିତ କୃଷକମାନଙ୍କ ମନରେ ଏ କଥା ଆଣିଥିଲୁ, ଯିଏ କୃଷିମନ୍ତ୍ରୀ ଥିଲାବେଳେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କିଷାନ କାର୍ଡ଼ର ବ୍ୟବସ୍ଥା କରିଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଡାକ୍ତର ପ୍ରଧାନଙ୍କର ମାଟିର ଶରୀରଟା ମାଟିରେ ମିଶିଯାଇଛି ସତ, ହେଲେ ସିଏ ସମାଜ ସେବା କ୍ଷେତ୍ରରେ ଡାକ୍ତର ପେଶାରୁ ନିବୃତ୍ତ ହୋଇ ନିଜକୁ ଯେମିତି ସମାଜରେ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ, ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ନାହାନ୍ତି। ସେଥିଲାଗି ସମସ୍ତ କୃଷକ ବନ୍ଧୁମାନେ ଯେଉଁମାନେ ଜାଣିଥିଲେ ତାଙ୍କ ଲାଗି ସିଏ କିଷାନ କ୍ରେଡ଼ିଟ୍ କାର୍ଡ଼ଟିଏ ପାଇପାରିଥିଲେ, ସେଇ କୃଷକ ବନ୍ଧୁମାନେ ସମସ୍ତେ ଆଜି ତାଙ୍କର ଏଇ ଦଶାହରେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆମେ ସମସ୍ତେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପାଦପଦ୍ମରେ ଡାକ୍ତର ପ୍ରଧାନଙ୍କୁ ସ୍ଥାନ ଦିଅନ୍ତୁ ଏବଂ ତାଙ୍କର ନିଧନରେ ତାଙ୍କ ପରିବାର ଯେଉଁ ଭାଙ୍ଗି ପଡ଼ିଛନ୍ତି, ସେ ଶୋକାକୁଳ ପରିବାରକୁ ସାହସ, ଶକ୍ତି ଏବଂ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଯିଏ କେନ୍ଦ୍ରରେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହିସାବରେ, ଗୋଟେ ଥର ପରିବହନ ମନ୍ତ୍ରୀ ଏବଂ ଦ୍ୱିତୀୟ ଥର କୃଷିମନ୍ତ୍ରୀ ହିସାବରେ ସ୍ଥାନିତ ହୋଇଥିଲେ ଏବଂ ତାଙ୍କ ଜୀବନର ଗତିପଥ ମଣ୍ଡଳ ସଭାପତିରୁ ଆରମ୍ଭ ହୋଇଥିଲା। ଭାରତୀୟ ଜନତା ପାର୍ଟି ଭଳି ଗୋଟେ ରାଷ୍ଟ୍ର ନିର୍ମାଣର ଦଳକୁ ସିଏ ଚଏସ୍ କରିଥିଲେ ଏବଂ ସେଥିରେ ନିଜକୁ ସାମିଲ କରାଇ ତାଙ୍କ ନିଜ ନେତୃତ୍ୱର ବିକାଶ କରି କେମିତି ଆଗକୁ ଉଠିଥିଲେ, ଇଏ ନିଶ୍ଚିନ୍ତ ଭାବରେ ଆଜିର ଯୁବପିଢ଼ି ଆଉ ସମସ୍ତ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାଙ୍କ ମନରେ ଉଙ୍କି ମାରୁଥିବ ସେ କିଭଳି ଭାବରେ ଆଗକୁ ବଢ଼ିଛନ୍ତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଗକୁ ବଢ଼େଇବାରେ ତାଙ୍କର ଯେଉଁ ଅବଦାନ ଥିଲା ତାକୁ ମନେ ପକାଇ ଆଜି ଆମେ ଏ ଦିନରେ ତାଙ୍କ ପାଇଁ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରୁଛୁ।